ଆଜି ଆମେ ଜାଣିବା ଯେ ଲୋକଙ୍କର ତ ମାଛ ଚାଷ କରିବା ପାଇଁ ବହୁତ ଇଚ୍ଛା ଥାଏ, କାହାର ଗୋଟେ ଛୋଟ ବଡ଼ ଜାଗା ଥିବ, ସେ ବିଷୟରେ ଜାଣିବା ଯେ ଅତି କମ ଜାଗା ଥାଇ ମଧ୍ୟ ଜଣେ ସେଠୁ ବିଶେଷ କରି ଲାଭବାନ ହେଇପାରିବ, ଛୋଟ ପୋଖରୀରେ କେଉଁ ଭେରାଇଟିର ମାଛ ଛାଡ଼ିଲେ ଆମେ ହେଇପାରିବ, ସେ ବିଷୟରେ ଆମେ ଟିକେ ଆଜି ଆଲୋଚନା କରିବା। ଆଜି ହେଉଛି ଆମେ ମାଗୁର ଚାଷ ଗୋଟେ ଆଜି ଦିନରେ ମାର୍କେଟରେ ଭଲ ଡିମାଣ୍ଡ ଅଛି ଆଉ ଲାଭଜନକ ଫସଲ ମଧ୍ୟ ଚାଷ ହେଇପାରିଛି। ତ ଏଇ ମାଗୁର ଚାଷ ବିଷୟରେ ଆମେ ଟିକେ ଆଜି ବିଶେଷ କରି ଆଲୋଚନା କରିବା। ଏଇ ଯେଉଁ ଦେଶୀ ମାଗୁରଟା ଆଜି ମାର୍କେଟରେ ଯେଉଁ ଆଦୃତ ହେଇଛି, ଛୋଟ ପୋଖରୀ ମାନେ ଯଦି 10ରୁ 12 ଡେସିମିଲ ଜାଗା ଜଣଙ୍କର ଥାଏ, ତ ତାକୁ ମଧ୍ୟ ସିଏ ପୋଖରୀ ଖୋଳି ସେଥିରେ ସେ ମାଛ ଛାଡ଼ି ମଧ୍ୟ ଲକ୍ଷାଧିକ ଟଙ୍କାର ଲାଭ ନେଇପାରିବ। ଆମେ ମିନିମମ୍ ଗୋଟେ ଏଇ 10-12 ଡେସିମିଲ ଜାଗାରେ ଯଦି ମାଛ ଛାଡ଼ିବା, 2ରୁ 2500 ପିସ୍ ମାଛ ଆମେ ଛାଡ଼ିପାରିବା ସର୍ବନିମ୍ନ। ତ ସେଥିରେ ଛାଡ଼ିଲେ ଆମେ ଇଏ ପାଖାପାଖି 4ରୁ 6 ମାସ ଆର କଲଚର ପିରିୟଡ଼ ରହୁଛି। ସେହି ସମୟ ମଧ୍ୟରେ ମାଗୁର ପାଖାପାଖି 250ରୁ 400 ଗ୍ରାମ ପର୍ଯ୍ୟନ୍ତ ୱେଟ୍ ହେଇଯିବ। ଏଇ ଯେଉଁ ମାଛ ଆମେ 2500 ପିସ୍ ମାଛ ଛାଡ଼ିବା, ସେଥିରେ ଆମେ ଯଦି ମାଛ ଛାଡ଼ିଲେ ବି କାଉଣ୍ଟିଂରେ କିଛି ତାର ସର୍ଟଫଲ୍ ଆସେ, ତ ତାକୁ ଯଦି 2000 ପିସ୍ ମାଛ ଯଦି ଆମେ ସେଥିରୁ ବି ପାଇଲେ, ଅନୁମାନିକ ଗୋଟେ ଆମେ ଯଦି ହିସାବରେ ଆସିବା କେତେ ଲାଭ ପାଇବା, ତ ଯଦି 250 ଗ୍ରାମରୁ 300 ଗ୍ରାମର ହେଲା, ତାହେଲେ ସିଏ ନିଶ୍ଚିତ ଆପଣଙ୍କ ପାଖରେ 2000 ପିସ୍ ମାଛଟା 5-6 କୁଇଣ୍ଟାଲ ପାଖାପାଖି ମାଛ ବାହାରିବ। ତାକୁ ଆମେ ପାର୍ସିଆଲ ହାରଭେଷ୍ଟିଂ କରି କରି ନେବା ଦେଲେ ଆମର ମାନେ କ'ଣ ହେବ କି ମାଛ 150-200 ଗ୍ରାମ ମାରିଲେ ସିଏ 250-300 ଗ୍ରାମ ହେଇକି 400 ଗ୍ରାମ ପର୍ଯ୍ୟନ୍ତ ହେଇପାରିବ। ତ ଯଦି 5-6 କୁଇଣ୍ଟାଲ ମାଛ ଖଣ୍ଡେ ମାରିଲେ, ଆଜି ରେଟ୍ର ମାର୍କେଟ ପ୍ରାଇସ୍ ତାର ହେଉଛି ମିନିମମ୍ 350ରୁ 400 ଟଙ୍କା କିଲୋ, ମାନେ ବଜାରରେ ତାର ଯାଉଛି, ପାଇକାରୀ ରେଟ୍ ଯାଉଛି ସେଇଟା। ତ 5 କୁଇଣ୍ଟାଲ ମାଛ ହେଲେ ସେ ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଭିତରେ ତାର ବଜାରରେ ବିକ୍ରି ହେଇପାରିବ। ଆର ଅନୁମାନିକ ଯାଆଁଳ ଖର୍ଚ୍ଚ ଆସିଯିବ ସେଇ 10ରୁ 12 ହଜାର ଟଙ୍କା ଯାଆଁଳ ଖର୍ଚ୍ଚ ଆସିଯିବ। 5 କୁଇଣ୍ଟାଲ ମାଛ ପାଇବା ପାଇଁ ହେଲେ ଆମେ ପାଖାପାଖି 7 କୁଇଣ୍ଟାଲ 8 କୁଇଣ୍ଟାଲ ଦାନା ସେ ଖାଇଥିବେ, ତାର ମଧ୍ୟ ଆନୁମାନିକ ଖର୍ଚ୍ଚ ଗୋଟେ ଆସିଯିବ 35ରୁ 40 ହଜାର ଭିତରେ। ଆଉ ଚୂନ ଆଉ ତାର ଟିକେ ଭିଟାମିନ୍ ମିନେରାଲ୍ସ ଏସବୁ ମିଶାଇଲେ ଇଏ ବି 4-5 ହଜାର ଟଙ୍କା ଖର୍ଚ୍ଚ ଆସିଯିବ। ଆଉ ଲେବରଟାକୁ ବର୍ତ୍ତମାନ ଆମେ ଧରିବାନି ଏଥିପାଇଁ ଯେ ଯାହାକି ଆମ ନିଜ ଘର ଛୋଟ ଗଡ଼ିଆ, ନିଜେ ଆମେ ସେଠି ବୁଲିବା ଭିତରେ ହେଇଯିବ। ତ ଏମିତି ଗୋଟେ ଯଦି ହିସାବ କରାଯାଏ, ପ୍ରାୟତଃ 50,000 ଟଙ୍କା ଭିତରେ ଖର୍ଚ୍ଚ ହେଲେ ଆମେ ଗୋଟେ ମାଛ ଗୋଟେ ପୋଖରୀରେ ଏଟା ଟିକେ ଧ୍ୟାନ ଦେଇକି ଚାଷ କରିବା, ପାଖାପାଖି 5-6 କୁଇଣ୍ଟାଲ ମାଛ ଆମେ ପାଇପାରିବା। ଏ ଭିତରେ ଏ ପାଖାପାଖି ଲାଭ ଯଦି ଆମେ ହିସାବ କରିବା, ଯଦି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ବିକ୍ରି ହେଲା, ଯଦି 50,000 ଖର୍ଚ୍ଚ ହେଲା, ତ ଆମେ ଲାଭ ପାଖାପାଖି ଲକ୍ଷରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ 4ରୁ 6 ମାସ ଭିତରେ ଲାଭ କରିପାରିବା। ଏସବୁ ଏଇ ଯେଉଁ ମାଗୁର ଚାଷଟା ଆମର ହେଉଛି, ଇଏ ତାକୁ ଟିକେ କିନ୍ତୁ ଯାହାର ଯେହେତୁ ଖାତି ନାହିଁ, ତାକୁ ଟିକେ ବିଶେଷ ଭାବରେ ଯଦି ଧ୍ୟାନ ଦେଇ ଆମେ ଯତ୍ନ ନେବା, ତେବେ ନିଶ୍ଚିତ ଇଏ ଲାଭବାନ ହେଇପାରିବ। ଆଉ ଇଏ ମଧ୍ୟ ବଜାରରେ ମଧ୍ୟ ଭଲ ଆଦୃତ ହେଉଛି। ଇଏ ମାଗୁର ଚାଷଟା ବିଶେଷ କରି ଆମେ ଯଦି ଫେବୃଆରୀ ମାର୍ଚ୍ଚରୁ ଆରମ୍ଭ କରିବା, ତ ସେ ଜୁଲାଇ ଅଗଷ୍ଟରେ ଆମର ହାରଭେଷ୍ଟିଂ ହେଇଯିବ। ଯେନେ ଗୋଟେ ଭଲ ସମୟ ମିଳେ ଏହାର, କାରଣ ଆମର ଓଡ଼ିଶା କ୍ଲାଇମେଟ୍ରେ ଜଳବାୟୁ ଯାହା ଦେଉଛି, କେବଳ ଖରା ଦିନରେ ମାଛ ଭଲ ଗ୍ରୋଥ୍ ହୁଏ, ଭଲ ଖାଦ୍ୟ ମଧ୍ୟ ଖାଏ। ଆଉ ବର୍ଷା ପରେ ଯଦି ଶୀତ ପଡ଼ିଯାଏ, ଯଦି ସେ ରହିଗଲା ତ ରୋଗ ମଧ୍ୟ ଲାଗିଯାଏ। ଆଉ ୟାର ଯେହେତୁ ଟିକେ କାତି ନାହିଁ, ଚମଡ଼ା ଯେହେତୁ ପତଳା ଚମଡ଼ା, ସେଥିପାଇଁ ବିଶେଷ କରି ଏ ଶୀତ ସମୟରେ ଯଦି ଆକୁ କଲଚର କରାଯିବ, ତାହେଲେ ଏ ରୋଗ ମଧ୍ୟ ଲାଗିଯିବ। ତେଣୁ ଆମେ ଯଦି ବର୍ଷା ସମୟରେ ବି ଆକୁ କରୁଥିବା, ତାର ଆଉ ଗୋଟେ ଧ୍ୟାନ ଦେବା, ଇଏ ଗୁଡ଼ିକ କ'ଣ କି ବର୍ଷା ସମୟରେ ଆଡ଼ି ଉପରେ ଚଢ଼ିକି ଅନ୍ୟ ପୋଖରୀକି କି ବାହାରକୁ ପଳେଇଯିବାର ସମ୍ଭାବନା ବହୁତ ଥାଏ। ସେ ସମୟରେ ଚାଷୀ ବହୁତ କ୍ଷତିଗ୍ରସ୍ତ ହେବ। ତାକୁ ଆମେ କ'ଣ କରିବା, ଛୋଟ ପୋଖରୀ ଯଦି ଆମେ କରୁଛେ, ଆମେ ଆରାମସେ ତାକୁ ପୋଖରୀ ଚାରିକଡ଼ ଟିକେ ଗାତ ଖୋଳି ଦେଇକି ସେ ଟିକେ ଆମ ମଶାରୀ ଜାଲ ଯେମିତି ଆମର ଦିଆହେଇଥିଲା ଏଠି ପୋଖରୀରେ, ସେଇଭଳିଆ ଦେଇକି ତାକୁ ଦେଇଦେଲେ କ'ଣ ବି ସେ ଆଉ ଉପରକୁ ଉଠିକି ଅନ୍ୟ ପୋଖରୀକି ଯାଇପାରିବେ ନାହିଁ। ଯଦି ଏଇଟା ନିଶ୍ଚିତ ଆମେ ଯଦି ବର୍ଷା ସମୟରେ କରୁଥିବା କଲଚରକୁ ଟିକେ ନିହାତି ଧ୍ୟାନ ଦେବା ଯେ ପୋଖରୀ ଚାରିପଟେ ନିଶ୍ଚିତ ଆମେ ମଶାରୀ ଟିକେ ଚାରିକଡ଼ିଆ ଆମେ ତା ପୋଖରୀଟାରେ ଦେଇଦେବା, ଯାହାକି ସେ ଆଉ ବାହାରକୁ ଯାଇପାରିବେ ନାହିଁ। ଏଇ ଦୁଇଟା ଜିନିଷ ଉପରେ ବିଶେଷ କରି ଆମେ ଧ୍ୟାନ ଦେବା, ଦେଲେ ଆମ ଚାଷ ଭଲ ହେବ।